5 ଦିନ ପର୍ଯ୍ୟନ୍ତ ସିଝିବ ପଶ୍ଚିମ ଓଡ଼ିଶା। ଅସହ୍ୟ ତାତି ଏବଂ ଗୁଳୁଗୁଳି ଅନୁଭୂତ ହେଉଛି ସାରା ଓଡ଼ିଶାରେ। କିନ୍ତୁ 5 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରାଯାଇଛି ହିଟ୍ ୱେଭ୍ ନେଇ। ଆଉ ଏ ଭିତରେ ସମ୍ବଲପୁର, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ସ୍କୁଲ କଲେଜ ଛୁଟି ମଧ୍ୟ ବର୍ତ୍ତମାନ ଘୋଷଣା କରାଗଲାଣି। କିନ୍ତୁ ଆମେ ଆପଣଙ୍କୁ ଟିକେ ମ୍ୟାପ୍ରେ ଦର୍ଶାଇବାକୁ ଚାହିଁବୁ, ଦର୍ଶକଙ୍କୁ ଦେଖାଇବାକୁ ଚାହିଁବୁ ଯେ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ହିଟ୍ ୱେଭ୍ ନେଇ ଆଲର୍ଟ ଜାରି କରାଯାଇଛି ବା ଅସହ୍ୟ ଗରମ ଏବଂ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଉଛି ଯେ ପ୍ରଥମ ଦିନ, ଯେମିତି ଆପଣ କହିଲେ ଅନୁରାଧା, ଯେ 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଥମ ଦିନ ଦେଖନ୍ତୁ, ୱାର୍ଣ୍ଣିଂ ଫର୍ ଡେ 1, ପ୍ରଥମ ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ଇଏ ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଡେ 2, ଅର୍ଥାତ୍ ଇଏ ହେଉଛି 20 ତାରିଖରେ, 19 ତାରିଖ ରହିଥିଲା ଏବଂ 19 ତାରିଖରୁ 20 ତାରିଖ, 20 ତାରିଖରେ ରିପୋର୍ଟ ଯାହା କୁହାଯାଉଛି ଯେ ସ୍କୁଲ କଲେଜ ଛୁଟି ମଧ୍ୟ ସେଦିନ ଘୋଷଣା କରାଯାଉଛି। କିନ୍ତୁ ବଡ଼ କଥା ଯେ ଡେ 2 20 ତାରିଖରେ ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ନୂଆପଡ଼ା, ଇଏ ପାଞ୍ଚଟି ସ୍ଥାନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଏ ସ୍ଥାନରେ ମଧ୍ୟ ପ୍ରବଳ ଗରମ ଏବଂ ଗୁଳୁଗୁଳି ହେବ। କିନ୍ତୁ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁ ପାଞ୍ଚଟି ସ୍ଥାନ ରହିଛି, ଏଠାରେ ପ୍ରବଳ ମାତ୍ରାରେ ଗରମ ଅନୁଭୂତ ହେବ ଏବଂ ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଡେ 3 ପାଇଁ ଦେଖନ୍ତୁ, ଯାହା 21 ତାରିଖରେ ଯାହା ରିପୋର୍ଟ କହୁଛି, ପାଣିପାଗ ବିଭାଗର ଯାହା ଆକଳନ କହୁଛି ଯେ ଡେ 3ରେ ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏ ପାଇଁ ଦେଖନ୍ତୁ ଆଇସୋଲେଟେଡ୍ ହିଟ୍ ୱେଭ୍, ଏ ସ୍ଥାନ ପାଇଁ ହିଟ୍ ୱେଭ୍ ଜାରି କରାଯାଇଛି 21 ତାରିଖ ପାଇଁ। ସେହିଭଳି ଆପଣ 22 ତାରିଖରେ ଯଦି ନଜର ପକାଇବେ, 22 ତାରିଖରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏସବୁ ସ୍ଥାନରେ ରହିଛି। ବୌଦ୍ଧ ମଧ୍ୟ ହିଟ୍ ୱେଭ୍ ଜାରି କରାଯାଇଛି ଏସବୁ ସ୍ଥାନକୁ ବା ଏଇସବୁ ଜିଲ୍ଲାକୁ। ଏବଂ ଡେ 5, 5 ଦିନର ଯାହା ଆମେ ଆପଣଙ୍କୁ ରିପୋର୍ଟ ଦେଖାଇଥିଲୁ, ଡେ 5 23 ତାରିଖରେ ମଧ୍ୟ ହିଟ୍ ୱେଭ୍ ନେଇ ଆଲର୍ଟ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଯାହା ପ୍ରେଡିକ୍ସନ୍ କରାଯାଉଛି ଯେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସେହିପରି ବୌଦ୍ଧ ମଧ୍ୟ ରହିଛି, ଯେଉଁଠାରେ କି ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବା ଅସହ୍ୟ ଗରମ ଏବଂ ଗୁଳୁଗୁଳି ହେବ। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଏସବୁ ସ୍ଥାନରେ ମଧ୍ୟ ଗୁଳୁଗୁଳି ଏବଂ ଗରମ ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଇଏ ହେଉଛି 5 ଦିନ, 20 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ ଓଡ଼ିଶାରେ କେତେ ମାତ୍ରାରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ହେବ। ଏହା ସହିତ ପଶ୍ଚିମ ଓଡ଼ିଶା ପୁରା ଏ 5 ଦିନ ପର୍ଯ୍ୟନ୍ତ ସିଝିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 5 ଦିନ ପର୍ଯ୍ୟନ୍ତ ସିଝିବ ପଶ୍ଚିମ ଓଡ଼ିଶା, ଅସହ୍ୟ ତାତି ଏବଂ ଗୁଳୁଗୁଳି ଅନୁଭୂତ ହେଉଛି।